ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭୁଲି ହେଇ ଆସୁଥିବା ଓଡ଼ିଆ ଖାଇବାରୁ ଗୋଟିଏ, ଆଉ ଯେଉଁଟା ହେଉଛି ଖଡ଼ା ପତ୍ର ପୀଠଉ ବା ଖଡ଼ା ପତ୍ର ଚାଉଳ ଦିଆ ବରା। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପି। ତ ମୁଁ କିଛି ଖଡ଼ା ପତ୍ରକୁ ଭଲ ଭାବେ ଧୋଇକି ରଖିନେଇଛି, ବଡ଼ ବଡ଼ କଅଁଳିଆ ଖଡ଼ା ପତ୍ର। ତାପରେ ମୁଁ ଏଇଠି ହାଫ୍ କପ୍ ଭଳିଆ ଚାଉଳକୁ ଭିଜେଇ ରଖିଥିଲି, ପାଖାପାଖି ଗୋଟେ ଘଣ୍ଟା ହେବ, ଅରୁଆ ଚାଉଳ। ସେଇଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ଏଥିରେ ମୁଁ ଦେବି ଫାଳେ ପିଆଜ, 1 ଇଞ୍ଚ ଅଦା, 5-6 ପାଖୁଡ଼ା ରସୁଣ, ତାପରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା ବି ପକାଇ ଦେଉଛି। ଆଉ ଏଥିରେ ଗୋଟେ ଚାମଚ ଜିରା ବି ଆମକୁ ଦେବାକୁ ପଡ଼ିବ। ତାପରେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଆମେ ବାଟି ଆଣିବା, ତା'ର ପିଠଉ ବନେଇ ନେବା। ଜିରାଟା ମୁଁ ଷ୍ଟାର୍ଟିଂରେ ଦେଇନଥିଲି, ସେଥିପାଇଁ ଅଧା ବାଟିଲା ପରେ ଜିରା ଦେଇକି ଭଲ ଭାବରେ ୟାର ପିଠଉ ବନେଇ ନେଇଛି। ଆଉ ଏଇଟା ଏକଦମ ପତଳା ପିଠଉ ଦରକାର ନାହିଁ, ଟିକେ ଗାଢ଼ ବା ବହଳିଆ ପିଠଉ ହିଁ ଦରକାର। ତାପରେ ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଏଇଟାକୁ ଗୋଳେଇ ନେଉଛି। ଗ୍ରାଇଣ୍ଡ କଲାବେଳେ ଷ୍ଟାର୍ଟିଂରୁ ଜମା ବି ଅଧିକ ପାଣି ଦେବେନି, ଯଦି ପାଣିଆ ହେଇଯାଏ ପିଠଉଟି ଖଡ଼ା ପତ୍ରରେ ଜମା ବି ଲାଗିବନି ଆଉ ବରା ଗୁଡ଼ା ଭଲ ହେବନି। ଦେଖନ୍ତୁ, ଏତିକି ବହଳିଆ ପିଠଉ ଆମକୁ ଏଇଠି ଦରକାର। ତାପରେ ଯେଉଁ ଖଡ଼ା ପତ୍ର ଧୋଇକି ରଖିଥିଲି ସେଇଟାକୁ ଆମେ 3-4ଟା ଏମିତି ଥାକ ଭଳିଆ କରିଦେବା। ଯଦି ଛୋଟ ଛୋଟ ଅଛି ଟିକେ ଅଧିକ ନେଇପାରିବେ, ଏଠି ଟିକେ ବଡ଼ ବଡ଼ ପତ୍ର ଥିଲା, ସେଥିପାଇଁ ମୁଁ 3ରୁ 4ଟା ଏମିତି ଗୋଟେ ସେଟ୍ରେ ରଖିଦେଇଛି। ଏଇ ଖଡ଼ା ପତ୍ର ପିଠଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ପଖାଳ ସହିତ ଖାଇପାରିବେ କିମ୍ବା ଖାଲି ସ୍ନାକ୍ସ ହିସାବରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଖଡ଼ା ପତ୍ର ଗୁଡ଼ିକୁ ଏମିତି ସଜେଇକି ରଖିଦେଲି। ଏବେ ଚାଲନ୍ତୁ ଆର ପିଠଉ ବା ବରା ବନେଇ ନେବା। ସୋରିଷ ତେଲ 2 ଚାମଚ ଭଳିଆ ଦେଇଦେଉଛି ତାୱାରେ ଆଉ ସବୁଆଡ଼େ ଏମିତି ତାକୁ ଲଗେଇ ନେଉଛି। ତେଲକୁ ଭଲ ଭାବେ ଆମେ ଗରମ ହେବାକୁ ଦେବା ଆଉ ତାପରେ ଖଡ଼ା ପତ୍ରର ଯେଉଁ ଥାକ ବନେଇକି ରଖିଥିଲେ ସେଇଟାକୁ ଆମେ ପିଠଉରେ ଏମିତି ବୁଡ଼େଇ ନେବା ଭଲ ଭାବରେ। ଏକ୍ସଟ୍ରା ପିଠଉ କାଢ଼ିଦେବା ଆଉ ଗୋଟେ ଗୋଟେ କରି ତାୱାରେ ଦେଇଦେବା। ବହୁତ ସହଜରେ ଏଇଟା ହେଇଯାଇଥାଏ, କିଛି ବି ଟେନସନ୍ ହେଇନଥାଏ ଆଉ ବହୁତ ଆରାମସରେ ବି ଆମର ତାୱାରୁ ବାହାରି ଯାଇଥାଏ। ଦେଖନ୍ତୁ, ସେମିତି ଭାବରେ ଆଉ ଗୋଟେ ଖଡ଼ା ପତ୍ର ମୁଁ ଏମିତି ପିଠଉରେ ବୁଡ଼େଇକି ଦେଇଦେଲି। ତ ଯେତିକି ଆସିବ ତାୱାରେ ସେଇ ହିସାବରେ ଆମେ ସବୁତକ ଖଡ଼ାପତ୍ର ଦେଇଦେବା। ଏବେ ଆମେ ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ସେକି ହେଇକି ହେବାକୁ ଦେବା। କିଛି ସମୟ ପରେ ମୁଁ ଓଲଟେଇ ନେଉଛି। ଆଉ ଏଇ ଖଡ଼ାପତ୍ର ପିଠଉଟି ବହୁତ ହି କ୍ରିସ୍ପି ହେଇଥାଏ, ବହୁତ ମୁସମୁସିଆ ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ଯଦି ଲାଗିଯାଉଛି 2ଟା ପତ୍ର, ଏମିତି ଭାବରେ ଖଡ଼ିକାରେ ବି ସେଇଟା ଆରାମରେ ଛାଡ଼ିଯିବ। ଏବେ ମୁଁ ଉପରେ ଆଉ ଟିକେ ତେଲ ଏମିତି ବୁଲେଇ ନେଉଛି। ଆଉ କିଛି ସମୟ ଏଟାକୁ ଆମେ ଭାଜି ନେବା ଯେପର୍ଯ୍ୟନ୍ତ ପୁରା କ୍ରିସ୍ପି ନ ହେଇଛି ଦୁଇପଟ ସାଇଡ଼୍। ଦେଖନ୍ତୁ, ଏବେ ଆମର ଖଡ଼ାପତ୍ର ଗୁଡ଼ିକୁ ବହୁତ ହି ବଢ଼ିଆ ଭାବରେ ଭାଜି ହେଇଗଲାଣି, ବହୁତ ମୁସମୁସିଆ ହେଇଛି। ଖାଲି ସେମିତି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ କିମ୍ବା ଆପଣ ପଖାଳ ଗରମ ଭାତ ସହିତ ବି ଏଇଟା ଖାଇପାରିବେ। ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଏଥିରେ ବେଶୀ ତେଲ ଦରକାର ନାହିଁ, ଆପଣ ଦେଖିଲେ 3 ଚାମଚ ତେଲରେ ହିଁ ଏଇଟା ଆମେ ତିଆରି କରିଦେଲେ। ଏତେ ସହଜ କିନ୍ତୁ ବହୁତ ଟେଷ୍ଟି ଲାଗୁଥିବା ଆମର ଏଇ ଓଡ଼ିଆ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଯଦି ଆଗରୁ କେବେ ଟ୍ରାଏ କରିନାହାନ୍ତି। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।